ଚାଲନ୍ତୁ ଦେଖିବା ଆଉ ଗୋଟେ ନ୍ୟୁଜ୍। ମମତା ଦିଦିର ପୁରା ଡରରେ ଫାଟିଗଲା ଆଉ ମୋଦୀ ସରକାର ପାଖକୁ ପଠେଇଲେ ଚିଠି, ମୁଁ ଆଉ ସମ୍ଭାଳି ପାରୁନାହିଁ, ଡରରେ ପଠେଇଲେ। ଆଉ ଆଗରୁ ବସି ନଥିଲେ ଚୁପ୍ରେ, ଏବେ ଫାଟିଗଲା। ଆଳୁ ଦେବିନି ଓଡ଼ିଶାକୁ, ସେଟା କରିବିନି କହୁଥିଲେ, ଏବେ ଡରରେ ସବୁ ଫାଟି ଯାଇଗଲା। ଆଉ ଦେଖିପାରୁଥିବେ, ମୁଁ କହୁଛି ସମ୍ଭାଳି ପାରିବ ନାହିଁ। ବଡ଼ ବଡ଼ ଭାଷଣ ମାରିଲେ କ'ଣ ହେବ? ନାଁ ଦିଆହେଇଛି ଖାଲି ମମତା ଦିଦି, କିଛି ଲାଭକୁ ନାହିଁ। ହେଲା, ଗୋଟେ ଝିଅର ଇଜ୍ଜତ ପଳେଇଲା, ଇଜ୍ଜତ ସାଙ୍ଗେ ଖେଳିଲେ, ତଥାପି କିଛି ଜାଣିବାର ନାଁ ନାହିଁ। ଖାଲି ଗପ ବଡ଼ ବଡ଼, ବୁଢ଼ୀ ହେଲାନ ପଛେ କିଛି ବୁଦ୍ଧି ସୁଦ୍ଧି ନାହିଁ। ମୁଁ କହୁଛି ବା, ଓଡ଼ିଶାକୁ ନ ଆଇଲେ ବଞ୍ଚି ପାରିବନି, ଇଏ ବଞ୍ଚି ପାରିବେନି। ଆଉ ବଡ଼ ବଡ଼ ଭାଷଣ, ଡରରେ ଚିଠି ପଠେଇ ଦେଇଛନ୍ତି ଆମର ମୋଦୀ ସାର୍କୁ ପଠେଇଛନ୍ତି, ମୋଦୀ ସାର୍କୁ ପଠେଇଛନ୍ତି ଚିଠି ଡରିକିନା। ତାଙ୍କର ଛାନିଆ ଡର ତ ସେମିତି ରହିବା ଦରକାର। ଓଡ଼ିଶାକୁ ଟାର୍ଗେଟ୍ କରୁଥିଲେ, ଆଳୁ ଦେବୁ ନାହିଁ, ସେଟା ଦେବୁ ନାହିଁ, ଏଟା ଦେବୁ ନାହିଁ। ଚାଲ ଚାଲ, କ'ଣ କହୁଛି ଟିକେ ଶୁଣିଦେବା। ଯେମିତି ଲୋକମାନେ ସବୁ ଆଗକୁ ଆସିଲେ, ଆନ୍ଦୋଳନ କଲେ, ବିରୋଧ ମାନେ ବିରତି କଲେ କି ତାକୁ ନ୍ୟାୟ ମିଳୁ, ମମତା ଦିଦି ଜାଣିକିନା ଲୋକ ପାଖକୁ ପଳେଇ ଆସିଲେ ଭଣ୍ଡେଇ ହେବା ପାଇଁ। ଟିକେ ତ ଲାଜ ସରମ କର। ଯେତେବେଳେ ଏତେ ପଚରା ହେଉଥିଲା କିଛି ଉତ୍ତର ଦେଉନଥିଲ, ଏବେ ନିଜେ ବଞ୍ଚେଇବା ପାଇଁ ନିଜ ସେଠୁ ଜାଣିକିନା ହାତ ଯୋଡ଼େଇକିନା ପଳେଇ ଆସିଛନ୍ତି, ଦେଖିପାରୁଥିବେ ରୋଡ଼କୁ। ଗୋଟେ ଝିଅର ମାନେ ଜୀବନ ନେଇଗଲେ। ମାନେ ସେ ମାନେ ନିଜେ ସେ ରେପ୍ କରିନା ବି କହୁଛି ମୁଁ ରେପ୍ କରୁଛି, ମୋତେ ଫାଶୀ ଦିଅ, ମୋର କିଛି ଡର ନାହିଁ। ଆଉ କାହିଁକି ଡର ଲାଗୁଛି? ମୋଦୀ ସାର୍କୁ ସାହାରା ମାଗୁଛ, ଲଜ୍ଜା ଲାଗିବା କଥା। ଫାଷ୍ଟ ଲାଗିଲ ଓଡ଼ିଶାକୁ ଆଳୁ ଦେବେନି କହିଲ, କାନ୍ଦିଲ। ନେକ୍ସଟ ଏନେ ଜାଣିକିନା ଦେଖେଇବା ପାଇଁ ରୋଡ଼କୁ ବାହାରିଲ, ଗେ ଏମିତି ଏମିତି ଆନ୍ଦୋଳନ କଲ, କେହି ତୁମକୁ ପସନ୍ଦ କରୁନାହାନ୍ତି। ଅଧା ଡବାରେ ପାଣିରେ ଘାସ ଦେଇନା ମରିଯିବା କଥା, ଲାଜ ଲାଗିବା କଥା। ହେଲା, କେହି ପାଇଲାନି, ସାହାରା ମାଗୁଛ ଯାଇକିନା ମୋଦୀ ସରକାର। ଏଇଠିରେ କହୁଥିଲ ଓଡ଼ିଶାକୁ ଆଳୁ ଦେବନି, ବଙ୍ଗାଳରେ ସେମିତି ହେଲା, ସିଏ ବି ସାହାରା ଯାଇନା ପଶିଲେ ଯାଇନା ମୋଦୀ ସରକାର ପାଖରେ। ତୁମର କାହାରି ଆଉ ଦମ୍ଭ ନାହିଁ, ମୋଦୀ ସରକାର ଯାହା କରିବେ। ଖାଲି ବଡ଼ ବଡ଼ ବୁଢ଼ୀ ଗଲନି, ଖାଲି ଭାଷଣ ମାରୁଛ, ଆଙ୍କୁଟି ଦେଖେଇନା କିଛି ଲାଭ ନାହିଁ। ସେଇଥିପାଇଁ କହୁଛି ଓଡ଼ିଶାକୁ ଆଳୁ ଦେବୁନି କହୁଥିଲେ, ଲାଜ ନାହିଁ, ଲାଜ ଡରିନା ଲାଷ୍ଟ ଆସ ଆସ ଓଡ଼ିଶାରେ ତୁମକୁ ରଖିବେ ସାଉଥିବେ। ପୁରା ଝିଅର ଜୀବନ ପଳେଇଲା, ଏତେ ପଚାରିଲା ପରେ ବି କିଛି କହିଲ ନାହିଁ। ଲାଜ ସରମ କିଛି ଅଛି କି ନାହିଁ ନା ସବୁ ସରିଗଲା? ବୁଢ଼ୀ ହେଲାକୁ ମାଇଣ୍ଡରେ ବୋଧେ ସବୁ ସରିଗଲା। ଏତେ ଡର, ଏନେ ଡରିକିନା ମୋଦୀ ସରକାରକୁ ସାହାରା ମାଗୁଛ। ଆପଣମାନେ ନିହାତି ଦେଖନ୍ତୁ ଭିଡ଼ିଓ, ମୁଁ ଠିକ୍ କହିଲି ଭୁଲ କଲି ଆପଣ ନିହାତି କହିବେ। ଯେତେବେଳେ ସାହାରା ମାଗିବା ପାଇଁ ହେଲେ ମୋଦୀ ସରକାର ଅଛି, ଚିଠି ପଠେଇବି। ଆଳୁ ହେଲେ ଓଡ଼ିଶାକୁ ଆଳୁ ଦେବିନି, ଓଡ଼ିଶାକୁ ଆଳୁ ନଦେଲେ ଆମେ ଓଡ଼ିଶାରେ ଆଳୁ ଖାଉନଥିଲୁ, ବଞ୍ଚୁନଥିଲୁ। ଏ ଆଳୁ ମମତା ଆଳୁ ଖାଇଲେ ଆମର ବଡ଼ ହେଉଥିଲା, ନହେଲେ ଆମର ଓହୋ ପାଟି ତ ଖରାପ। ଆଉ କ'ଣ କହିବି ତୁମକୁ? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ।